ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ପଞ୍ଚମ ଭାବର ରେଜଲ୍ଟ। ପଞ୍ଚମ ଭାବ ଆପଣଙ୍କ ପାଇଁ କ'ଣ ରେଜଲ୍ଟ ଦେଇଥାଏ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ପଞ୍ଚମ ଭାବରୁ ଆପଣଙ୍କର ଭାଗ୍ୟ, ପ୍ରେମ, ବୃଦ୍ଧିର ରହସ୍ୟ ଖୋଲିବ। କାହିଁକି ନା ପଞ୍ଚମ ଭାବ ହେଉଛି ଭାଗ୍ୟ ସ୍ଥାନରୁ ଭାଗ୍ୟ ସ୍ଥାନ, ମାନେ ନବମ ସ୍ଥାନରୁ ନବମ ସ୍ଥାନ ହେଇଥିବାରୁ ଏଠୁ ମଧ୍ୟ ଆପଣଙ୍କର ଭାଗ୍ୟ, ପୂର୍ବ ପୁଣ୍ୟ ଏସବୁ ଦେଖାଯାଏ। ପଞ୍ଚମ ଭାବ କହିବ ଆପଣଙ୍କ ଲଭ୍ ଲାଇଫ୍ ସଫଳ ହେବ କି ନାହିଁ, ସନ୍ତାନ, ଶିକ୍ଷା, ପ୍ରେମ ସବୁକିଛି ଲୁଚି ରହିଛି ପଞ୍ଚମ ଭାବରେ। ପଞ୍ଚମ ଭାବ ଖରାପ ହେଲେ ଜୀବନରେ କ'ଣ ହେଇଥାଏ ଜାଣନ୍ତୁ। ଏହି ଭିଡ଼ିଓ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପଞ୍ଚମ ଭାବ ଦେଖି ଜାଣନ୍ତୁ ଆପଣଙ୍କ ଲକି ହେବେ କି ନାହିଁ, ଲକ୍ ଫେଭର କରିବ କି। କାହିଁକିନା ନବମରୁ ନବମ ହେଇଥିବାରୁ ଭାଗ୍ୟର ଭାଗ୍ୟ ହେଉଛି ପଞ୍ଚମ ସ୍ଥାନ। ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ପଞ୍ଚମ ଭାବ ଦେଖି ଜାଣି ହେବ। ପଞ୍ଚମ ଭାବ ଆପଣଙ୍କର ଟ୍ୟାଲେଣ୍ଟ, ଇଣ୍ଟେଲିଜେନ୍ସକୁ ଦେଖାଏ, କାରଣ ପଞ୍ଚମ ସ୍ଥାନ ହେଉଛି ଆମର ବୁଦ୍ଧିର ସ୍ଥାନ। ପଞ୍ଚମ ସ୍ଥାନରୁ ଏହା ସବୁ ଦେଖାଯାଏ। ଜୀବନର ସବୁଠାରୁ ସୁଖଦ ଭାଗ ପଞ୍ଚମ ଭାବର ଗୁପ୍ତ ରହସ୍ୟ। ପଞ୍ଚମ ଭାବ ଯଦି ଠିକ୍ ଥିଲେ ଜୀବନରେ କେବେ ଆପଣ ହାରିବେନି, ଫେଲୁଅର୍ ହେବେନି। କାହିଁକିନା ବୁଦ୍ଧି ହେଉଛି ଶେଷ ସମୟରେ କାମ ଦେଇଥାଏ। ଯେଉଁ ଜାଗାରେ ଟପ୍ ଲେବୁଲରେ ଯେତେବେଳେ କମ୍ପିଟିସନ୍ ବା କୌଣସି ଜିନିଷ ଥାଏ, ସେଠି ପଞ୍ଚମ ଭାବ ଇମ୍ପୋର୍ଟାନ୍ସ ଦେଇଥାଏ। ଆପଣ ସେଇ ଇନଷ୍ଟାଣ୍ଟରେ କ'ଣ ଦିମାଗ ଲଗେଇବେ, ପଞ୍ଚମ ଭାବ କହିଦେବ ଆପଣଙ୍କର ଭବିଷ୍ୟତ କେମିତି କଟିବ। ଏସବୁ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆସନ୍ତୁ ଆଲୋଚନା କରିବା ପଞ୍ଚମ ଭାବ ବିଷୟ। ଏବେ ଦେଖନ୍ତୁ, ପଞ୍ଚମ ଭାବରେ ଆମେ ଆକ୍ଚୁଆଲି ଟୋଟାଲି କ'ଣ ଦେଖିବା ଏବଂ ପଞ୍ଚମ ଭାବ କେମିତି ଆପଣ ଦେଖିବେ। ଏଇଟା ହେଉଛି ଆପଣଙ୍କର ଲଗ୍ନ। ପୂର୍ବ ଦିଗରେ ଆପଣଙ୍କ ଜନ୍ମ ସମୟରେ ଯେଉଁ ରାଶି ଉଦୟ ହେଉଥାଏ, ସେ ହେଇଥାଏ ଆପଣଙ୍କ ଲଗ୍ନ। ଏଠି ମେଷ ରାଶି ହେଇପାରେ, ବୃଷ ରାଶି ହେଇପାରେ, ମିଥୁନ ହେଇପାରେ, କର୍କଟ ହେଇପାରେ, ସିଂହ ହେଇପାରେ, କନ୍ୟା ହେଇପାରେ, ତୁଳା ହେଇପାରେ, ବିଛା ହେଇପାରେ, ଧନୁ ହେଇପାରେ, ମକର ହେଇପାରେ, କୁମ୍ଭ ବା ମୀନ ବି ହେଇପାରେ। 12ଟା ରାଶି ମଧ୍ୟରୁ ଯେକୌଣସି ରାଶି ଏଠି ଉଦୟ ହେଇପାରେ। ଯେଉଁ ରାଶି ଉଦୟ ହେଉଥିବ ତାହା ହେଉଛି ଆପଣଙ୍କର ଲଗ୍ନ। ଯଦି ମକର ରାଶି ଉଦୟ ହେଉଛି, ତାହେଲେ ଆପଣଙ୍କର ମକର ଲଗ୍ନ। ଯଦି ଧନୁ ରାଶି ଉଦୟ ହେଉଛି, ଧନୁ ଲଗ୍ନ। କର୍କଟ ରାଶି ଉଦୟ ହେଉଛି ଯଦି, କର୍କଟ ଲଗ୍ନ। ତେଣୁକରି ଏଇଠି ଯେଉଁ ରାଶି ଥିବ, ସେଇଠୁ 5 ନମ୍ବର ରାଶି ହେଉଛି ଆପଣ ପଞ୍ଚମ ଭାବ। ସପୋଜ ଏଇଠି ଆପଣ ସିଂହ ରାଶି ଉଦୟ ହେଲା ଲଗ୍ନରେ, ମାନେ ସିଂହ, କନ୍ୟା, ତୁଳା, ବିଛା, ଧନୁ। ପଞ୍ଚମ ରାଶି ହେଉଛି ଆପଣଙ୍କର ଧନୁ ରାଶି ପଞ୍ଚମ ଭାବରେ ଉଦୟ ହେଉଛି। ତେଣୁକରି ଧନୁ ରାଶି ଆପଣଙ୍କ ପଞ୍ଚମ ଭାବରେ ଆସିବ। ଯଦି ଏଠି 7 ନମ୍ବର ରାଶି ଉଦୟ ହେଉଛି ବା ଆପଣଙ୍କର ତୁଳା ଲଗ୍ନ, ତାହେଲେ ତୁଳା, ବିଛା, ଧନୁ, ମକର, କୁମ୍ଭ। 5 ନମ୍ବର ହେଉଛି ଆପଣଙ୍କର କୁମ୍ଭ ରାଶି ଏଠି ପଞ୍ଚମ ଭାବରେ ଆସିବ। ଏହି ହିସାବରେ ଆପଣ ଦେଖିବେ ପଞ୍ଚମ ଭାବରେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଦେଖିବା। ଆପଣଙ୍କର ଏଜୁକେସନକୁ ଦେଖିବା, ମାନେ ହାୟର ଏଜୁକେସନ୍, ଯେଉଁଟା ଆପଣଙ୍କର 10th ପରେ ବା +2 ପର ଲେବୁଲ୍, ଯେଉଁ ଲେବୁଲରେ ଆପଣ କିଛି କରନ୍ତି, ଯେଉଁ ଏଜୁକେସନ୍ ନେଲା ପରେ ଆପଣ ପ୍ରଫେସନାଲି କ'ଣ କରନ୍ତି, ସେଇ ଏଜୁକେସନ୍କୁ ଏଠି ଦେଖାଯାଏ। ଆପଣଙ୍କର ପିଲା ଛୁଆ କେମିତି ହେବ, କାହିଁକିନା ଭାଗ୍ୟର ଭାଗ୍ୟ ପିଲା ଛୁଆ ବା ସନ୍ତାନ ଆପଣଙ୍କର ଭାଗ୍ୟରୁ ହିଁ ମିଳିଥାଏ। ତେଣୁକରି ଭାଗ୍ୟର ଭାଗ୍ୟ ହେଇଥିବାରୁ ଆପଣଙ୍କର ପୂର୍ବ ପୁଣ୍ୟରୁ ହିଁ ସନ୍ତାନ ମିଳିଥାଏ। ତେଣୁକରି ଏଠି ସନ୍ତାନକୁ ଦେଖାଯାଏ। ପ୍ରେମ ସମ୍ବନ୍ଧକୁ ମଧ୍ୟ ଏଇ ଜାଗାରୁ ଦେଖାଯାଏ, କାହିଁକିନା ମାନସିକ ସ୍ତରରେ ଯେଉଁଠି ମନର ଧନ ହେଉଛି ହିଁ ପ୍ରେମ। ତେଣୁକରି ପ୍ରେମ ବିଷୟରେ ମଧ୍ୟ ଏଠି ଦେଖାଯାଇଥାଏ। ଆପଣଙ୍କର ଆଫେୟାର୍ସ ମଧ୍ୟ ଏଠି ଦେଖାଯାଏ। ଆପଣଙ୍କର ଚାଣ୍ଟିଂ, ଯେଉଁ ମନ୍ତ୍ର ସାଧନା କରିବା, ନବମରୁ ନବ ହେଇଥିବାରୁ ଚାଣ୍ଟିଂ ମଧ୍ୟ ଏଠି ଦେଖାଯାଇଥାଏ। ଗ୍ୟାମ୍ବଲିଂ, ଯେକୌଣସି ପ୍ରକାର ସଟ୍ଟାବାଜି, ଜୁଆ ଖେଳ, କୌଣସି ପ୍ରକାର ଅଚାନକ ଇନକମ୍ ହେବା, ଏସବୁ ମଧ୍ୟ ପଞ୍ଚମ ଭାବରେ ଦେଖାଯାଇଥାଏ। ନେମ୍ ଆଣ୍ଡ ଫେମ୍, ଆପଣ ନେମ୍ ଆଣ୍ଡ ଫେମ୍ ଯେମିତି କୌଣସି ଟପ୍ ଲେବୁଲରେ ଆପଣ ମନ୍ତ୍ରୀ ପଦ ପାଇବା, ମୁଖ୍ୟମନ୍ତ୍ରୀ ପଦ ପାଇବା, ଯେକୌଣସି ପ୍ରକାର ବଡ଼ ଲେବୁଲ ପଦବୀ ପାଇବା ମଧ୍ୟ ପଞ୍ଚମ ସ୍ଥାନ ଦେଖାଯାଇଥାଏ। ସେୟାର ମାର୍କେଟ, ଯେହେତୁ ଆପଣ ଅନସର୍ଟନ୍ ଇନକମ୍ ହେଇଥାଏ, ତେଣୁକରି ସେୟାର ମାର୍କେଟ ମଧ୍ୟ ଏଇଠି ଦେଖାଯାଏ। ସେୟାର ମାର୍କେଟ ଅନସର୍ଟନ୍ ଇନକମ୍ ବା ଲସ୍ ଥାଏ ପଞ୍ଚମ ସ୍ଥାନ, ସେଠୁ ଲସ୍ ଯାହା ଯାହା ମୁଁ ପଜିଟିଭ୍ କହୁଛି, ଏହା ନେଗେଟିଭ୍ ବି ହେଇପାରେ, ଓଲଟା ହେଇପାରେ। ଯେମିତି ଏଜୁକେସନ୍ ଆପଣ ଦେଖୁଥିବେ, ହାୟର ଏଜୁକେସନ୍ ଥାଏ, ଏଜୁକେସନ୍ ହେବ ନାହିଁ ଟୋଟାଲ୍ ହାୟର ଏଜୁକେସନ୍। ସନ୍ତାନ ହେବା ତ ସନ୍ତାନ ଦୁର୍ବଳ, ସନ୍ତାନ ନ ହେବେ, କିନ୍ତୁ ସନ୍ତାନ ସମ୍ବନ୍ଧୀୟ ଜିନିଷ ଦେଖାଯାଏ। ଏଠି ଭଲ ବି ହେଇପାରେ, ଖରାପ ବି ହେଇପାରେ, ଯେଉଁ ଯେଉଁ ଜିନିଷ ମୁଁ କହୁଛି। ପ୍ରଫେସନାଲ୍ ଏଜୁକେସନ୍ସକୁ ଦେଖାଯାଏ, ଯେମିତି କହିଲି general education, professional education, entertainment, ଯେତେ ପ୍ରକାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସବୁ ପଞ୍ଚମ ସ୍ଥାନରୁ ଦେଖାଯାଏ ଏବଂ ସପ୍ତମରୁ ମଧ୍ୟ ଦେଖାଯାଇଥାଏ। ପ୍ଲାନିଂ, ଆପଣ କ'ଣ ପ୍ଲାନିଂ କରିବେ, ବୁଦ୍ଧି ଦ୍ୱାରା ଆପଣ ଡିସାଇଡ଼୍ କରନ୍ତି କ'ଣ କରିବେ, ତେଣୁକରି ପ୍ଲାନିଂ ମଧ୍ୟ ଦେଖାଯାଇଥାଏ। ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ପଞ୍ଚମ ସ୍ଥାନରୁ ଦେଖାଯାଇଥାଏ। ଆଡ଼ଭର୍ଟାଇଜର, ଯେଉଁମାନେ ଆଡ଼ଭର୍ଟାଇଜିଂ ଇଣ୍ଡଷ୍ଟ୍ରି ଅଛନ୍ତି, ଆଡ଼ଭର୍ଟାଇଜ କରନ୍ତି, ସେ ପଞ୍ଚମ ସ୍ଥାନରୁ ଦେଖାଯାଇଥାଏ। କାରଣ ଯେତେ ପ୍ରକାର ବୁଦ୍ଧି ସମ୍ବନ୍ଧୀୟ କାମ ପଞ୍ଚମ ସ୍ଥାନରୁ ଦେଖାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା, ଆକ୍ଟିଂଟାକୁ ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଥାଏ। ମିଡ଼ିଆ ପଞ୍ଚମ ସ୍ଥାନରୁ ଦେଖାଯାଏ। ମିନିଷ୍ଟର୍ସ ଯେଉଁମାନେ ହୁଅନ୍ତି ବଡ଼ ଟପ୍ ଲେବୁଲର, ତାକୁ ମଧ୍ୟ ପଞ୍ଚମ ସ୍ଥାନରୁ ଦେଖାଯାଏ।
ନଲେଜ, ଆପଣଙ୍କର କେତେ ନଲେଜ ହେବେ, କେତେ ଇଣ୍ଟେଲିଜେଣ୍ଟ ହେବେ, ଇଣ୍ଟେଲେକ୍ଚୁଆଲ କାପାସିଟି ଆପଣ କ'ଣ ରହିବ, କମ୍ୟୁନିକେସନ୍ ସ୍କିଲ୍ କେମିତି ହେବ। କମ୍ୟୁନିକେସନ୍ ଦ୍ୱିତୀୟ ଏବଂ ତୃତୀୟ ଭାବରେ ଦେଖାଯାଏ, ତଥାପି କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଯାଏ, କାରଣ ବୁଦ୍ଧି ହିଁ ଆପଣଙ୍କୁ ପ୍ରେରିତ କରିବ କ'ଣ ଆମେ କହିବା। ରାଇଟିଂ କ୍ୱାଲିଟି ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଯାଇଥାଏ। ପବ୍ଲିକେସନ୍ ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଯାଇଥାଏ, ପବ୍ଲିକେସନ୍ ଇଣ୍ଡଷ୍ଟ୍ରି, କାହିଁକିନା ଦ୍ୱିତୀୟ, ତୃତୀୟ, ପଞ୍ଚମରେ ବହୁତ ଲିଙ୍କ ରହିଛି। ପ୍ଲାନିଂ ପଞ୍ଚମ ସ୍ଥାନରେ ଦେଖାଯାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣ ହଜମ କ୍ରିୟା ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଯାଇଥାଏ। All these things may be reverse or negative as per the chart. ଯେଉଁଟା ମୁଁ କହୁଥିଲି, ଏହା ଆପଣଙ୍କୁ ଭଲ ହେବ ବା ଖରାପ ହେବ ଚାର୍ଟ ଉପରେ ନିର୍ଭର କରେ। କ'ଣ ନା ପଞ୍ଚମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ପଞ୍ଚମ ସ୍ଥାନ ଉପରେ କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି, ପଞ୍ଚମର କାରକଙ୍କର ପରିସ୍ଥିତି କ'ଣ, ପଞ୍ଚମ ସ୍ଥାନ କେଉଁ ପ୍ରକାର ସ୍ଥିତିରେ ରହିଛି, ଏସବୁ ଟୋଟାଲି ଦେଖିଲା ପରେ ଆମେ ପଞ୍ଚମ ସ୍ଥାନ ଉପରେ ନିର୍ଦ୍ଧାରଣ କରିବା। ଏହା ଓଭରଅଲ୍ ପଞ୍ଚମ ସ୍ଥାନକୁ କ'ଣ ଦେଖାଯାଏ ସେ ବିଷୟରେ ଜଷ୍ଟ ଆପଣଙ୍କୁ ଆଇଡ଼ିଆ ଦେଲି। ଏହି ପ୍ରକାର ବିଶ୍ଳେଷଣ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ 2026ର ସମ୍ପୂର୍ଣ୍ଣ ରାଶିଫଳ ସହିତ ଆପଣ ପ୍ରତି ରାଶିଜାତ ବ୍ୟକ୍ତି ବିଶେଷଙ୍କର କ୍ୟାରେକ୍ଟରିଷ୍ଟିକ୍ସ କେମିତି ହେବ ସେ ବିଷୟରେ ମଧ୍ୟ ଯାଇ ଆପଣ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।